ଭୟ ତ୍ରାସେ ଶରଣ ପାଦ ପଦ୍ମ ଖସେ। ସୁଜନେ ଜନେ କର ଦୟା, ତୁମ୍ଭେ ସେ ସ୍ୱଭାବ ନିର୍ମାୟା।
ହଁ, ପଠଉଛି ପଠଉଛି ପଠଉଛି, କଲା ପରେ ପଠଉଛି।
ଫରତିଆ ପକ୍ଷୀ ଡାକିଥିଲା ନାରାୟଣ ସଭା ତଳେ।
ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ, ଯାହାକି ହିନ୍ଦୁ ଧର୍ମର ସବୁଠୁ ପୁଣ୍ୟ ମାସ। ଏଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଶ୍ରୀକ୍ଷେତ୍ରରେ ଜମିଛି ହବିଷ୍ୟାଳିଙ୍କ ଭିଡ଼। ସକାଳୁ ହବିଷ୍ୟାଳିମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଚଉରାମୂଳେ ମହାସଂକଳ୍ପ କରିଛନ୍ତି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ସମେତ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। କାର୍ତ୍ତିକ ମାସ ଧର୍ମ ମାସ ହୋଇଥିବାରୁ ଏହି ମାସରେ ରାଧା ଦାମୋଦରଙ୍କୁ ପୂଜା କରାଯାଏ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ରାଧା ଦାମୋଦର ବେଶ କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଥାଏ। ସେହିପରି ମହାପ୍ରଭୁଙ୍କଠାରେ ସ୍ୱତନ୍ତ୍ର ବାଳଭୋଗ ଅନୁଷ୍ଠିତ ହୋଇଥାଏ। ଏହି ମାସରେ ନିଷ୍ଠାର ସହ ବ୍ରତ ପାଳନ ହୋଇଥାଏ। ବିଶ୍ୱାସ ରହିଛି, ଏହି ମାସରେ ଧର୍ମ ସାଙ୍ଗକୁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ବେଳେ ହବିଷ୍ୟାଳିମାନେ ଗୁଆ ନଡ଼ିଆ ବସାଇ ଚଉରା ମୂଳରେ ରଙ୍ଗବେରଙ୍ଗର ମୁରୁଜ ପକାଇ ପୂଜାର୍ଚ୍ଚନା କରନ୍ତି। ଧୁଆମୁଗ, ପାଚିଲା କଦଳୀ ଓ ସେଓ ଆଦି ଫଳମୂଳ ଭୋଗ ଲଗାଇ ରାଧା ଦାମୋଦରଙ୍କୁ ମାସସାରା ପୂଜା କରିବେ। ତେବେ କୋଭିଡ କଟକଣା ହେତୁ ଚଳିତ ବର୍ଷ ହବିଷ୍ୟାଳିଙ୍କୁ ରଖିବା ନେଇ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ। ସେହିପରି କୌଣସି ମଠ ମନ୍ଦିରରେ ହବିଷ୍ୟାଳିଙ୍କୁ ନେଇ ନ ରଖିବା ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି।
ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।